କଳାହାଣ୍ଡି ଜିଲ୍ଲାର କାଉଡୋଳା ପଞ୍ଚାୟତ ବଡ଼ କେନ୍ତୁଗୁଡ଼ା ଗ୍ରାମର ଚର୍ଚ୍ଚରେ ଶୁଭ ଶୁକ୍ରବାର ତଥା ଗୁଡ୍ ଫ୍ରାଇଡେକୁ ନେଇ ଏକ ପ୍ରାର୍ଥନା ସଭାରେ ମହିଳା ଓ ପୁରୁଷ ପ୍ରଭୁ ଯୀଶୁଙ୍କୁ ଗୁଣଗାନ କରିଥିଲେ ଓ ରମେଶ କଚିମ, ବିନୋଦ ଦିଗାଲ ପ୍ରାର୍ଥନାରେ ସହଯୋଗ କରିଥିବା ବେଳେ ପ୍ରଭୁଙ୍କ ଦାସ ଶ୍ରୀଯୁକ୍ତ ତ୍ରିନାଥ ବେଶ୍ରୀ ଗୁଡ୍ ଫ୍ରାଇଡେ ବିଷୟରେ ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ଗୁଡ୍ ଫ୍ରାଇଡେ ଦିନ, କାରଣ ଆଜି ପରମେଶ୍ୱର ଆମମାନଙ୍କୁ ଏହି ଶିକ୍ଷା ଦିଅନ୍ତି ଏହି ବିଷୟରେ ଯେ ଆମେମାନେ ଯେଭଳି ଭାବରେ ଗୁଡ୍ ଫ୍ରାଇଡେ କାହିଁକି ପାଳନ କରିଥାଉ, ସେ ବିଷୟରେ ମୁଁ କିଛି କହିବି। ମୋ ନାଁ ହେଉଛି ତ୍ରିନାଥ ବେଶ୍ରା। ଆଜିକି ଦୀର୍ଘ 10 ବର୍ଷ ହେଲା ମୁଁ ପ୍ରଭୁଙ୍କ ସେବାରେ ସେବା କରି ଆସୁଅଛି। ମୋ ମଣ୍ଡଳୀର ନାମ ହେଉଛି କାଉଡଲା ଗ୍ରାମ। ଆଉ ମୋ ପ୍ରଭୁଙ୍କ ଦାସ ହିସାବରେ ମୁଁ ଆଜିକି ସେବା କରି ଆସୁଅଛି। ଆଉ ଆଜି ଏହି ସନ୍ଦେଶ ମୁଁ ଦେବାକୁ ଯାଉଛି ଯେ ପ୍ରଭୁ ଆଜି କାହିଁକି କ୍ରୁଶାର୍ପିତ ହୋଇଥିଲେ ଆଉ ସେ ପ୍ରଭୁ ଆମମାନଙ୍କର ହୃଦୟରେ ବାସ କରନ୍ତି। ପରମେଶ୍ୱର ଆମମାନଙ୍କୁ ଚୟନ କରିଛନ୍ତି ଓ ଆମମାନଙ୍କୁ ବାଛିଛନ୍ତି।
ଆଜି ହେଉଛି ଗୁଡ୍ ଫ୍ରାଇଡେ, ଅର୍ଥାତ୍ ଏହାର ଆକ୍ଷରିକ ଅର୍ଥ ଭଲ ଶୁକ୍ରବାର। ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ଆଜିର ଦିନକୁ ଶୁଭ ଶୁକ୍ରବାର ବା ପୁଣ୍ୟ ଶୁକ୍ରବାର ମଧ୍ୟ କହିଥାନ୍ତି। ଆଜିର ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ତ୍ରାଣକର୍ତ୍ତା ଜଗତବାସୀମାନଙ୍କ ନିମନ୍ତେ ପାପରୁ ଏବଂ ସମସ୍ତ ପ୍ରକାର ସମସ୍ୟାରୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ କ୍ରୁଶ ଉପରେ ବଳି ଦେଇଥିଲେ। ତେଣୁ ଏହି ଦିବସକୁ ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ଗୁଡ୍ ଫ୍ରାଇଡେ ବୋଲି ପାଳନ କରିଥାନ୍ତି।
ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।